ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଜିତିଛି। ଏହି ସିରିଜରେ ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଟ୍ରଫି ଜିତିଛି। ଏଥିସହିତ ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ସିରିଜ ତୃତୀୟ ମ୍ୟାଚରେ ଭାରତକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଏହି ସିରିଜ ଜିତିବା ପରେ ରୋହିତ ଶର୍ମା ଏପରି କାର୍ଯ୍ୟ କରିଥିଲେ, ସମସ୍ତେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଉଥିଲେ। ଲୋକେମାନେ ରୋହିତଙ୍କୁ ଏହି ପ୍ରସଙ୍ଗରେ ପ୍ରଶଂସା କରିଥିଲେ। ରୋହିତଙ୍କୁ ମ୍ୟାଚ୍ ପରେ ବିଜୟ ଟ୍ରଫି ଦିଆଯାଇଥିଲା। ସେହି ଉପସ୍ଥିତ ଥିବା ଯୁବ ଖେଳାଳି ଶାହବାଜ ଅହମ୍ମଦଙ୍କ ହାତରେ ସେହି ଟ୍ରଫି ଦେଇଥିଲେ। ଏହି ଭାରତୀୟ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ପରମ୍ପରା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରମ୍ପରା ଜାରି ରହିଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।